ଷଷ୍ଠ ଏବଂ ଆମ ରାଜ୍ୟରେ ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଦେଖିବା କି ଆମ ରାଜ୍ୟର 6ଟି ଲୋକସଭା ଆସନ ସହିତ ଦେଶରେ 58ଟି ଲୋକସଭା ଆସନରେ ଭୋଟ ପଡ଼ିବ। ଏଥିପାଇଁ ବୁଥରେ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚୁଛନ୍ତି। ତୃତୀୟ ପର୍ଯ୍ୟାୟରେ ଆମ ରାଜ୍ୟରେ 6ଟି ଲୋକସଭା ଆସନ ସହିତ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ତେବେ ଯେଉଁ 6ଟି ଲୋକସଭା ଆସନରେ ହେବ ଭୋଟ, ସେଗୁଡ଼ିକ ହେଉଛି ସମ୍ବଲପୁର, ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର। ତେବେ 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭାର 94,48,553 ଜଣ ଭୋଟର ମୋଟ 447 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ପ୍ରାର୍ଥୀଙ୍କ ମଧ୍ୟରେ 339 ଜଣ ପୁରୁଷ ଏବଂ 44 ଜଣ ମହିଳା ଅଛନ୍ତି। ଅନ୍ୟପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ମୋଟ ମତଦାତାଙ୍କ ମଧ୍ୟରୁ 48,30,000 ଜଣ ପୁରୁଷ, 40,18,000 ଜଣ ମହିଳା ଏବଂ 1291 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱରରେ ମତଦାନ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ବୁଥ୍ ମୁହାଁ ପୋଲିଂ କର୍ମଚାରୀ, ହେଲ୍ପ ଡେସ୍କ କରାଯାଇ ସମସ୍ତ ସୂଚନା ଦିଆଯାଉଛି। ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ବିଜେପିରୁ ଲଢୁଛନ୍ତି, ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ମନ୍ମଥ ରାଉତରାୟ ଏବଂ କଂଗ୍ରେସର ୟାସିର ନୱାଜ। ସୁରକ୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସିଆରପିଏଫ୍ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଆଜି ଆମର 112, 113, 114 ଏବଂ 117ର ଡିସ୍ପର୍ସାଲ ରହୁଛି। ତା ଛଡ଼ା ବାକି ଚାରିଟା ଯାକ କନଷ୍ଟିଚୁଏନ୍ସିଜ୍ର ସବୁ ପିଙ୍କ, ଆମର ସବୁ ସଖୀ ବୁଥ୍, ସବୁ ମିକ୍ସ ବୁଥ୍ ଏବଂ ସବୁ PWD booth ମାନଙ୍କର ଡିସ୍ପର୍ସାଲ ମଧ୍ୟ ଆଜି ଅଛି। ସୋ ଆରାଉଣ୍ଡ ଆଜି ଆମର ପ୍ରାୟ 1200 ପ୍ଲସ୍ ବୁଥ୍ ପାଇଁ ପୋଲିଂ ପାର୍ଟି ଆଜି ଡିସ୍ପର୍ସ ହେଉଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି ଆପଣ, ଟାଇମଲି ସବୁ ଆରମ୍ଭ ମଧ୍ୟ ହେଇଛି। ଆଉ ଆମେ ଆଶା କରୁଛୁ 12ଟା ଗୋଟେ ଭିତରେ ସବୁ ଡିସ୍ପର୍ସାଲ ହେଇଯିବ ଏବଂ 2ଟା ଭିତରେ ସେମାନେ ଯେ ଯାହାର ବୁଥକୁ ପହଞ୍ଚିଯିବେ। ଆଉ ଆସନ୍ତାକାଲି ପୋଲ୍ ପାଇଁ ମଧ୍ୟ ଆମର ସବୁ ପ୍ରିପେୟାର୍ଡନେସ୍ ଅଛି ଆଣ୍ଡ I Hope ଯେ ଭୁବନେଶ୍ୱରବାସୀମାନେ ସେମାନେ ସବୁ ବହୁତ ମାତ୍ରାରେ କାଲି ଆସିକି ମତଦାନ ତାଙ୍କର ସାବ୍ୟସ୍ତ କରିବେ।
ଭୁବନେଶ୍ୱର ସିଟି ଭିତରେ ଆସନ୍ତାକାଲି ଇଲେକ୍ସନ୍ ହେବ। ତାକୁ ନେଇକି ଟ୍ୟାଗିଂ ଆଜି ଆରମ୍ଭ ହୋଇସାରିଛି। ଆଉ ଆମର 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ବିଜେବି ଅଟୋନୋମସ୍ କଲେଜରେ ଟ୍ୟାଗିଂ ପ୍ରକ୍ରିୟା ଚାଲିଛି ଆଉ ସବୁ ସ୍ମୁଥଲି ଚାଲିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦିଆହେଇଛି। ପୋଲିଂ ଅଫିସିଆଲ୍ସ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଏଣ୍ଟ୍ରି କରିବେ, ସେମାନଙ୍କର ଗାଡ଼ି କେଉଁଠି ପାର୍କିଂ ହେବ, ବସିସ୍ ଯେଉଁ ତାଙ୍କୁ ଗାଡ଼ି ଯେଉଁ ତାଙ୍କୁ ନେଇକି ଯିବେ, ସେ ତା ପାର୍କିଂ ରିଲେସନରେ ଆଉ ଅନ୍ୟ EVM ଇଏ ସବୁ ମସିନ୍ କେମିତି ଆସିବ, ୟାକୁ ନେଇକି ଆରେଞ୍ଜମେଣ୍ଟ ଦିଆଯାଇଛି। ପୋଲିସ ଫୋର୍ସ ଆଉ ଅଫିସର୍ସ।
ଶନିବାର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ, ଯେଉଁଥିପାଇଁ ଗୁରୁବାର ସନ୍ଧ୍ୟାରେ ସରିଛି ପ୍ରଚାର। ଷଷ୍ଠ ପର୍ଯ୍ୟାୟରେ 6ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା ଆସନରେ ହେବ ଭୋଟିଂ। ଦିଲ୍ଲୀର 6, ବିହାରର 8, ଜାମ୍ମୁ କାଶ୍ମୀରର 1, ଝାଡ଼ଖଣ୍ଡର 3, ଓଡ଼ିଶାର 6, ଉତ୍ତରପ୍ରଦେଶର 14, ପଶ୍ଚିମବଙ୍ଗର 8, ହରିୟାଣାର 10ଟି ଆସନ ପାଇଁ ମତ ନିଆଯିବ। 58ଟି ଆସନ ପାଇଁ ଦୌଡ଼ରେ ଅଛନ୍ତି 889 ଜଣ ପ୍ରାର୍ଥୀ। ଉତ୍ତରପ୍ରଦେଶର ଯେଉଁସବୁ ଆସନରେ ଷଷ୍ଠ ପର୍ଯ୍ୟାୟରେ ଭୋଟିଂ ହେବାକୁ ଯାଉଛି, ସେଗୁଡ଼ିକ ହେଲା ସୁଲତାନପୁର, ପ୍ରତାପଗଡ଼, ଫୁଲପୁର, ଆହ୍ଲାବାଦ, ଆମ୍ବେଦକର ନଗର, ଦରମିଆଗଞ୍ଜ, ବସ୍ତି, ସନ୍ତ କବୀର ନଗର, ଲାଲଗଞ୍ଜ, ଆଜମଗଡ଼, ଜୌନପୁର, ମଛଲି ସହର ଏବଂ ଭଦୋଇ। ଷଷ୍ଠ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେପିର ମାନେକା ଗାନ୍ଧୀ। ସୁଲତାନପୁରରୁ ସେ ଲଢ଼ୁଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ସମାଜବାଦୀ ପାର୍ଟିର ରାମଭୁଆଲ ନିଷାଦ। ଆଜମଗଡ଼ରେ ବିଜେପିର ଦିନେଶ ଲାଲ ଯାଦବଙ୍କ ସହ ଏସ୍ପିର ଧର୍ମେନ୍ଦ୍ର ଯାଦବଙ୍କର ହେଉଛି ଟକ୍କର। ଆହ୍ଲାବାଦରେ କଂଗ୍ରେସର ଉଜ୍ଜଳ ରେବତୀ ରମଣ ସିଂଙ୍କ ସହ ଲଢ଼େଇ କରୁଛନ୍ତି ବିଜେପିର ନୀରଜ ତ୍ରିପାଠୀ। ସେହିଭଳି ଜୌନପୁରରେ ବିଜେପିର କୃପାସିନ୍ଧୁ ସିଂଙ୍କ
Walkmate.
ଅନୁଗୁଳରେ ମତଦାନ ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅନୁଗୁଳ ସରକାରୀ ମହାବିଦ୍ୟାଳୟରେ ଅନୁଗୁଳ ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିୟୋଜିତ କର୍ମଚାରୀ ଏବଂ ପୋଲିସ ବିଭିନ୍ନ ମତଦାନ କେନ୍ଦ୍ରକୁ ଇଭିଏମ୍ ନେଇ ଯାଉଛନ୍ତି। ସେହିପରି ଆଠମଲ୍ଲିକ ପାଇଁ ଆଠମଲ୍ଲିକ କଲେଜ, ତାଳଚେର ପାଇଁ ତାଳଚେର କଲେଜ ଏବଂ ପାଲଲହଡ଼ା ପାଇଁ ପାଲଲହଡ଼ା କଲେଜର କର୍ମଚାରୀମାନେ ଇଭିଏମ୍ ନେଇ ଯାଉଛନ୍ତି। ଜିଲ୍ଲାରେ ମୋଟ 1163ଟି ମତଦାନ କେନ୍ଦ୍ର ଅଛି। ସେଥିପାଇଁ 6978 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୋଟ 9,78,623 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 5,03,109 ଜଣ ପୁରୁଷ, 4,75,374 ଜଣ ମହିଳା ଭୋଟର ଥିବାବେଳେ 140 ଜଣ ତୃତୀୟ ଲିଙ୍ଗ ମତଦାତା ଅଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ 12ଟି ଲେଖାଏଁ 60ଟି ସଖୀ ମତଦାନ କେନ୍ଦ୍ର ଅଛି। ମୋଟ 87ଟି ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। ଏ ସମସ୍ତ ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ପାଇଁ ସିଏପିଏଫ୍ ଯବାନ ମୁତୟନ କରାଯିବ। ଜିଲ୍ଲାରେ ନିର୍ବାଚନ ପରିଚାଳନା ପାଇଁ 5 ଜଣ ନିର୍ବାଚନ ଅଧିକାରୀ, 10 ଜଣ ଏଆର୍ଓ, 129 ଜଣ ମାଇକ୍ରୋ ପର୍ଯ୍ୟବେକ୍ଷକ, 113 ଜଣ ସେକ୍ଟର ଅଧିକାରୀଙ୍କ ସମେତ 637 ଅତିରିକ୍ତ ରିଜର୍ଭ ପୋଲିସ କର୍ମଚାରୀ, 12 ଜଣ ଅତିରିକ୍ତ ରିଜର୍ଭ ସେକ୍ଟର ଅଧିକାରୀ ମଧ୍ୟ ରହିବେ ବୋଲି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।
ଆଜି ଅନୁଗୁଳ କଲେଜ ଆଉ ତାଲଚେର କଲେଜରେ ଆମର ପୋଲିଂ ପାର୍ଟିର ଡିସ୍ପର୍ସାଲ ଚାଲିଛି। ଅନୁଗୁଳରେ ଅନୁଗୁଳ ଆଉ ଛେଣ୍ଡିପଦା ଆଉ ତାଲଚେରରେ ତାଲଚେର କନଷ୍ଟିଟ୍ୟୁଏନ୍ସି ପାଇଁ ଡିସ୍ପର୍ସାଲ ହେଉଛି। ଆମର ଆଶା ଅଛି by mid day dispersal complete ହେଇଯିବ। କାଲି ସକାଳେ 7ଟା ବେଳେ ପୋଲିଂ ଆୱାର ଷ୍ଟାର୍ଟ ହେଉଛି, ଯୋଉକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଅନୁଗୁଳ ଜିଲ୍ଲାର ସବୁ 1162 ବୁଥ୍ ଭିତରେ ସବୁ ବୁଥରେ ବେସିକ୍ ଫେସିଲିଟି ଯେଉଁ ଦେବା କଥା ସେଟା ଆମେ ଦେଉଛୁ। ତା ସାଥିରେ ହିଁ ଯେଉଁ ପିଲା ଛୁଆମାନେ ଆସିବେ ତାଙ୍କ ପାଇଁ ଅଙ୍ଗନବାଡ଼ି ୱାର୍କର ଗୋଟେ କ୍ରେସ୍ ଏଷ୍ଟାବ୍ଲିଶ କରୁଛି। ସବୁ ବୁଥରେ ORSର ବନ୍ଦୋବସ୍ତ ଆମେ କରୁଛୁ ହିଟ୍ ଷ୍ଟ୍ରୋକ୍କୁ ମୁକାବିଲା କରିବା ପାଇଁ। ଯେଉଁ ପିକ୍ ଆୱାରରେ ଖରାବେଳେ ଯେଉଁମାନେ ଆସିବେ ତାଙ୍କୁ ଆମେ ORS provide କରିବୁ। ଯେଉଁ ବୁଥରେ କିଛି ଛାୟା ସେଲ୍ଟର ଏମିତି କିଛି ନାହିଁ, ସେ ଜାଗାରେ ଆମେ ସେଲ୍ଟରର ବି ବନ୍ଦୋବସ୍ତ କରାହେଉଛି।